ଏ ଘଟଣା ହେଉଛି ଗୋଟେ ଅଳସୁଆ ମଣିଷର। ସେ ସବୁବେଳେ ଦିନ ରାତି କିଛି କାମ ନ କରି ଗୋଟିଏ ଗଛ ମୂଳରେ ନିଜ ଭବିଷ୍ୟତକୁ ନେଇ ଚିନ୍ତା କରିଥାଏ। ସେଇ ଚିନ୍ତା କରୁଥିବା ସମୟରେ ଜଣେ ବୁଦ୍ଧଦେବଙ୍କର ଶିଷ୍ୟ ସେଇ ଗ୍ରାମରେ 3 ଦିନ ପର୍ଯ୍ୟନ୍ତ ରହି ତାଙ୍କର ଯେଉଁ ବିଦ୍ୟା ଶିଖିଛନ୍ତି ତାକୁ ପ୍ରଚାର କରିବେ ଏବଂ ତାଙ୍କ ଧର୍ମକୁ ପ୍ରଚାର କରିବା ନିମନ୍ତେ ସେ ଗ୍ରାମକୁ ଆସିଥିଲେ। ସେ 3 ଦିନ ମଧ୍ୟରୁ 2 ଦିନ ଏ ଲୋକଟିକୁ ଦେଖିଲେ, ଯାହାକି ଗୋଟେ ଯୁବକ ଥିଲା। ସେ କିଛି କାମ ନ କରି ନିଜ ଭବିଷ୍ୟତକୁ ନେଇ ବହୁତ ଚିନ୍ତା କରୁଥିଲା ଏବଂ ଗୋଟିଏ ଗଛ ମୂଳରେ ବସି ଖାଲି ଭାବୁଥିଲା। ସେ ଅନ୍ୟ ଲୋକଙ୍କୁ ପଚାରିଲେ ଏବଂ ସମସ୍ତେ ତାଙ୍କ ବିଷୟରେ କହିଲେ ଯେ ସିଏ ଗୋଟେ ଅଳସୁଆ, ସେ କୌଣସି କାମ କରେନି ଏବଂ ନିଜ ଭବିଷ୍ୟତକୁ ନେଇ ଚିନ୍ତା କରେ। ତାକୁ ବୁଦ୍ଧଦେବଙ୍କର ଯେଉଁ ଶିଷ୍ୟ ଥିଲେ, ସେ ତାଙ୍କ ପାଖରେ ପହଞ୍ଚିଲେ ଏବଂ ଯାଇ କହିଲେ, ତମ ପାଖରେ ମୋର ଗୋଟେ କାମ ଅଛି। ତମେ ଯେଉଁ ଦୂରରେ ପାହାଡ଼ଟି ଦେଖୁଛ, ସେଇ ପାହାଡ଼ର ଆରପଟେ ଗୋଟେ ପର ଅଛି ବା ଚୂଳ। ସେଇ ପର ଗୋଟେ ସାଧାରଣ ପର ନୁହଁ। ଯେଉଁ ପରକୁ ତମେ ଦେଖିଲେ ସେଥିରୁ ଅନେକ ପ୍ରକାର ରଶ୍ମି ବାହାରିବ, ଆଉ ସେ ପରଟି ମୋର ଦରକାର, ତମେ ମୋତେ ଆଣିଦେବ। ଏ କଥା ଶୁଣି ସେ ଲୋକଟି, ଅଳସୁଆ ଲୋକଟି ଶିଷ୍ୟକୁ ଆଣିଦେବା ପାଇଁ କଥା ଦେଲା ଏବଂ ନିଜେ ଚାଲିଲା ସେଇ ଗିରିଶୃଙ୍ଗକୁ ଚଢ଼ି ଗିରିଶୃଙ୍ଗର ଆରପଟେ ଯେଉଁ ପରଟି ଅଛି ତାକୁ ଧରି ଆଣିବା ପାଇଁ। ଯେତେବେଳେ ବାଟରେ ଚଢ଼ି ଚଢ଼ି ଗଲା, ତାକୁ ବହୁତ କଷ୍ଟ ହେଲା ଏବଂ ସେ ବହୁତ ଥକାପଣର ଅନୁଭବ କଲା। କିନ୍ତୁ ଯେହେତୁ କଥା ଦେଇଛି, ତାକୁ ଯିବା ପାଇଁ ବାଧ୍ୟ। ସେ ନିଶ୍ଚିତ ଭାବରେ ଦୁଃଖ କଷ୍ଟ ଲାଗିଲେ ମଧ୍ୟ ସେ ଚଢ଼ି ଚଢ଼ି ଗଲା ଏବଂ ଯାଇ ପହଞ୍ଚିଲା ସେଇ ପର ପାଖରେ। ଆଉ ପରଟିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୋ ଜୀବନରେ ମୁଁ ଏମିତିଆ ପର ଦେଖିନଥିଲି, ଯାହାକି ଦେଖିଲେ ବହୁତ କ'ଣ ରଶ୍ମି ଏବଂ ଉଜ୍ଜଳମାନ ଦେଖାଯାଉଛି। ପରଟିକୁ ଯେତେବେଳେ ପାଇଲା, ସେତେବେଳେ ତା ମନରେ ଆଉ ଗୋଟେ ଚିନ୍ତା ଘେରିଲା ଯେ ସେ ପୁଣି କେମିତି ଯେଉଁ ସ୍ଥାନରୁ ଆସିଥିଲା ସେଇ ସ୍ଥାନକୁ ଯିବ ଏବଂ ସେଇ ସ୍ଥାନରେ ଯାଇ ବୌଦ୍ଧ ଶିଷ୍ୟଙ୍କୁ ସେଇ ପରଟି ଦେବ। ଏହାକୁ ବହୁତ ଚ୍ୟାଲେଞ୍ଜିଂ ହେଇଗଲା ତା ପାଖରେ ଏବଂ ସେ କାହାକୁ କିଛି ଖାତିର ନକରି, ଭୟ ନକରି ଚାଲିଲା ଏବଂ ଯେଉଁ ବାଟରେ ଆସିଥିଲା ସେଇ ବାଟରେ ହିଁ ତଳକୁ ସେ ଗଲା ଏବଂ ଯାଇ ପହଞ୍ଚିଲା ଏବଂ ଦେଲା। ଏଇ ଦେବା ସମୟରେ ବୌଦ୍ଧ ଶିଷ୍ୟ ଜଣକ ତାକୁ କହିଲେ, ତମ ଭିତରେ ସବୁ କାର୍ଯ୍ୟ କରିବା ପାଇଁ ଶକ୍ତି ଅଛି, କିନ୍ତୁ ତମେ ତାକୁ ବ୍ୟବହାର କରି ଜାଣିନ ଏବଂ ତମେ ତାକୁ ଉପଯୁକ୍ତ ସମୟରେ ବ୍ୟବହାର କରୁନ। ସେଇଟା ହେଉଛି ତୁମର ଆଳସ୍ୟର କାରଣ। ତୁମେ ନିଜକୁ ଆଳସୁଆ କହିବା ଆଗରୁ କୌଣସି କାମକୁ ନିଜେ ଚେଷ୍ଟା କରୁନ, ସେଇଟା ହେଉଛି ତୁମ ପାଇଁ ଅଳସୁଆ। ଲୋକେ ସେଥିପାଇଁ ତୁମକୁ ଅଳସୁଆ ବୋଲି କହୁଛନ୍ତି। ତୁମେ ଏଥର ତମ ମନ ଭିତରକୁ ତମେ ପଚାର ଯେ ତମେ ସବୁ କାମ କରିବା ପାଇଁ ତମ ମନ ଭିତରେ ଶକ୍ତି ଅଛି କି ନାହିଁ। ଏକଥା ଶୁଣି ସେ ଯେଉଁ ଲୋକଟି ଅଳସୁଆ ବୋଲି ନିଜକୁ ନିଜେ ଭାବୁଥିଲା, ସେ କହିଲା, ନା, ମୋ ଭିତରେ ବି ସବୁ ଗୁଣ ଅଛି, ଯାହାକି ମୁଁ ସବୁ କାର୍ଯ୍ୟକୁ କରିପାରିବି। ଏକଥା କହି ସେ ତାଙ୍କର ଯେଉଁ ବୌଦ୍ଧଦେବଙ୍କର ଜଣେ ଶିଷ୍ୟ ଆସିଥିଲେ, ସେ ତାଙ୍କ ବାଟରେ ଚାଲିଗଲେ ଏବଂ ଇଏ ପ୍ରତ୍ୟେକ କାମକୁ କରିବା ପାଇଁ ରାଜି ହେଲା ଏବଂ ଅଳସୁଆରୁ ମୁକ୍ତି ପାଇଲା। ଏ କଥା କହିବାର କାରଣ ହେଉଛି, ଏଥିରୁ ଶିଖିବାର କଥା ହେଉଛି, ଲୋକ କିଛି କର୍ମ ନ କରି ଭବିଷ୍ୟତକୁ ନେଇ ସେମାନେ ଅନେକ ଚିନ୍ତା କରିଥାନ୍ତି ଏବଂ ସେମାନେ କିଛି କାମ ନ କରି ବହୁତ ସମୟ ଭାବନ୍ତି ଏବଂ ଚିନ୍ତାରେ ଅନେକ ସମୟ ବିତେଇ ଦିଅନ୍ତି। ଏବଂ ଏଇ କଥାରୁ ଶିଖିବାର କଥା ଏହା ଯେ ତମେ ନିଜର ଲକ୍ଷ୍ୟକୁ କେନ୍ଦ୍ର କରି ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆଗେଇ ଚାଲ, ଦିନେ ନା ଦିନେ ତୁମକୁ ନିଶ୍ଚିତ ଭାବରେ ସଫଳ ମିଳିବ। ଏବଂ ଭବିଷ୍ୟତରେ କ'ଣ ହେବ ତାହା ନ ଭାବି ବର୍ତ୍ତମାନ ଏମିତି କାମ କରିବା ଯେମିତି ଭବିଷ୍ୟତରେ ଆମକୁ କିଛି ଅସୁବିଧା ହେବନି, ସେଇ ମାର୍ଗରେ ଆମେ ଚାଲିବା ଯେଉଁଠିକି ଭବିଷ୍ୟତରେ ଆମକୁ ମିଠା ମିଠା ଫଳ ମିଳିବ। ବର୍ତ୍ତମାନକୁ ଆମେ କେବେ ହେଲେ ଗବେଇ ଦେବାନି ବା ନଷ୍ଟ କରିଦେବାନି ସେ ଭବିଷ୍ୟତର ଚିନ୍ତାରେ। ଏତିକି କହି ମୋ କଥାଟି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଜୟ ହିନ୍ଦ।